କେନ୍ଦ୍ରାପଡ଼ାରେ ଜଣେ ୱେବ୍ ସାମ୍ବାଦିକ ଉପରେ ଯେଉଁ ମହିଳା କନେଷ୍ଟବଳଙ୍କ ଆକ୍ରମଣ, ଏ ବିଷୟରେ ଆପଣ କ'ଣ କହିବେ?
ନା, ଏ ଯେଉଁ ଭାରତୀୟ ଜନତା ପାର୍ଟିର ସେଦିନ ଯେଉଁ କାର୍ଯ୍ୟକ୍ରମର ଯେଉଁ ଶେଷ ଦିନ ଥିଲା ଏବଂ ଯେଉଁ ଢଙ୍ଗରେ ବିଭିନ୍ନ ନେତୃବର୍ଗଙ୍କର ଉପସ୍ଥିତିରେ ଏବଂ ପୋଲିସ ଭାଇମାନଙ୍କର ଉପସ୍ଥିତିରେ ଏସ୍ପି ଅଫିସର ଜଣେ କନେଷ୍ଟବଳ ଯେଉଁ ଢଙ୍ଗରେ ଭୀମସେନ ସେଠୀ ବୋଲିକି ଯେଉଁ ୱେବ୍ ଚ୍ୟାନେଲର ସାମ୍ବାଦିକ ବନ୍ଧୁଙ୍କୁ ଯେଉଁ ଢଙ୍ଗରେ ଅଗଣତାନ୍ତ୍ରିକ ଉପାୟରେ ଏବଂ ଗୋଟେ ଯାହାକୁ କହନ୍ତି ଅମାନୁଷିକ ଭାବରେ ଯେଉଁ ଢଙ୍ଗରେ ରାଜରାସ୍ତା ଉପରେ ଆକ୍ରମଣ କଲେ, ସେଟାକୁ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି, ମୋ ଦଳ ବି ନିନ୍ଦା କରୁଛି ଏବଂ ଏଥିପାଇଁ ଆଇନଗତ ଭାବରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ତୁରନ୍ତ ଏସ୍ପି ବା ତାଙ୍କର ଯେଉଁ ଉପରିସ୍ଥ ପୋଲିସ ଅଧିକାରୀ ତୁରନ୍ତ ନେବା ଦରକାର।
ଏଇଟା ଅତି ନିନ୍ଦନୀୟ ଘଟଣା। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଏ ନିନ୍ଦନୀୟ ଘଟଣା। ଯଦି କୌଣସି ପ୍ରୋବ୍ଲେମ ହେଲା କି ଯଦି ସାମ୍ବାଦିକ କିଛି ଖରାପ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେବ, ତାଙ୍କ ନାଁ ମକଦ୍ଦମା ହେବ, ତଦନ୍ତ ହେବ। ପୋଲିସକୁ ହାତ ଉଠାଇବା ଅଧିକାର ଦେଲା କିଏ? ଆଇନ ଅନୁଯାୟୀ ତ ଅପରାଧୀମାନଙ୍କୁ ମଧ୍ୟ ହାତ ଉଠେଇ ପାରିବେନି, ଡକାୟତମାନଙ୍କୁ ହାତ ଉଠେଇ ପାରିବେନି। ଜଣେ ଲେଡି କନେଷ୍ଟବଳ କାହା ସାହସରେ ଭଳି କାମ କରିବେ? ଏଟା ଉଚିତ ହେଇନି। ଆଇନ ସମସ୍ତଙ୍କ ପାଇଁ ସମାନ।
3 ଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକଙ୍କୁ ପୋଲିସ କନେଷ୍ଟବଳ ପିନୁ ନାୟକ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ତାହାର ପ୍ରତିକ୍ରିୟାରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ, ଏସ୍ପିଙ୍କ ଅଫିସ ଘେରାଉ କଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଭଳି ଏକ ଅସାମ୍ବିଧାନିକ ଘଟଣା ଯିଏକି କେବେ ଦେଖାଯାଇନଥିଲା। ପୋଲିସ ଯିଏକି ସୁରକ୍ଷାରେ ରହିବାର କଥା, ପୋଲିସ ଏବେ ଆତଙ୍କ ସୃଷ୍ଟି କରୁଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା। ଏଠି ପୋଲିସ ପ୍ରଶାସନ, ଆଇନ ବ୍ୟବସ୍ଥା ଏଠି ଜନବିରୋଧୀ ହିସାବରେ ଗତି କରୁଛି, ଯାହା ଦେଖାଯାଉଛି ପାରିପାର୍ଶ୍ୱିକ ସ୍ଥିତିରୁ। ଏଠି ଶାସନ କଳ ବା ପ୍ରଶାସକ ଏମାନେ ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇ କାମ କରୁଛନ୍ତି, ଯେଉଁଥିରେ କି ସାଧାରଣ ଜନତା, ଜିଲ୍ଲାବାସୀ ଯେଉଁମାନେ ନିରୀହ ଗରିବ ଜନତା, ଶ୍ରମିକ ଶ୍ରେଣୀର ଲୋକ, ସାଧାରଣ ଲୋକ, ଏମାନେ ଆଇନ ପ୍ରତି ବୀତସ୍ପୃହ ହେଲେଣି। ଆଇନ ବ୍ୟବସ୍ଥା ଉପରେ ଏମାନଙ୍କର ଭରସା ବି ତୁଟିବାର ଲାଗିଲା।
ସାର୍, ପରିଚୟଟା ଦେବେ।
ଧ୍ରୁବଚରଣ ଜେନା, କେନ୍ଦ୍ରାପଡ଼ା ବରିଷ୍ଠ ଆଇନଜୀବୀ ଏବଂ ବାର ଆସୋସିଏସନ ବହୁବାର ସଭାପତି ମଧ୍ୟ ଥିଲି।
କ'ଣ କହିବେ
ଏଇ ଯେଉଁ ଘଟଣା ଏସ୍ପିଙ୍କ ଅଫିସ ଆଗରେ ଯେଉଁ ହେଲା, ଯେଉଁ କନେଷ୍ଟବଳ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଚାପୁଡ଼ା ମାରିଲେ, ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ, ଏଇଟା ଅତି ନିନ୍ଦନୀୟ ଏବଂ ଗର୍ହିତ ଆଇନ ବିରୋଧୀ କାମ।
କାର୍ଯ୍ୟାଳୟ
ମୋର ଆଶା, ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ବିଚାରକୁ ନେଇ ତୁରନ୍ତ ଆଇନ ଅନୁଯାୟୀ ସେଇ ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରୁଛି।
ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଇଛି, ତ ଏନେଇ କ'ଣ ରଖିବେ?
କ'ଣ ଆଉ କୁହାଯାଇପାରେ? ଆଜି ଆମ କେନ୍ଦ୍ରାପଡ଼ାର ଏତେ ଦୁର୍ଗତି ଯେ ଚତୁର୍ଥ ସ୍ତମ୍ଭର ଆଖିକୁ ଏବଂ ଚତୁର୍ଥ ସ୍ତମ୍ଭର ମନର ଭାବନାଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯିଏ ସତ୍ୟକୁ ଉପସ୍ଥାପନ କରୁଥିଲେ, ତାଙ୍କ ଉପରେ ଆଜି ବିଚ୍ ବଜାର ଉପରେ ତାଙ୍କୁ ଆକ୍ରମଣ। ଏହାର କାରଣ ଏ ଅପାରଗ ପ୍ରଶାସନ। ତେଣୁ ଏଇ ଯେଉଁ ଜନପ୍ରତିନିଧି 5 ଜଣ ଥିଲେ ତା ଭିତରେ, ସେମାନେ ବି କିଛି କରିପାରିଲେନି। ସେଇଠି ଗୋଟିଏ ଷ୍ଟେପ୍ ନେଇଥିଲେ ଆଜି ଆମ କେନ୍ଦ୍ରାପଡ଼ାବାସୀ ଏବଂ ସାରା ରାଜ୍ୟ ଏବଂ ଭାରତବର୍ଷ ଖୁସି ହେଇଥାନ୍ତା। ସେଇଠି ଯଦି ତାଙ୍କ ଉପରେ ଆକ୍ସନ୍ ନିଆଯାଇଥାନ୍ତା, ଏଇଭଳି ପଦକ୍ଷେପ ଆଉ କିଏ ବି କୌଣସି ମତେ ଉଠେଇ ନଥାନ୍ତେ।
ବର୍ତ୍ତମାନ ଯେଉଁ ଆକ୍ରମଣ ହେଇଛି, ଏନେଇ ସାଧାରଣ ହିସାବରେ କ'ଣ କହିବେ?
ସାଧାରଣ ଲୋକ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଯେତେବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କର ସୁରକ୍ଷା କିଏ ଦେବ? ଯଦି ପ୍ରଶାସନ ତାକୁ ମାରୁଛି, ସାମ୍ବାଦିକକୁ ମାରିକି ତାଙ୍କ କଣ୍ଠରୋଧ କରୁଛନ୍ତି, ଏଠି ସାଧାରଣ ଲୋକଙ୍କର କ'ଣ? ଆପଣ ମୋତେ ପଚାରୁଛନ୍ତି, ଆପଣ ଏ ସାଧାରଣ ଲୋକ ହିଁ ତାର ଜବାବ ଦେବେ।
ପରିଚିତ।
ମୁଁ ଦେବଦତ୍ତ ଚୌଧୁରୀ, ଭାଜପାର 21 ନମ୍ବର ଜୋନ୍ର ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ।
ସାର୍, କହିବେ ଯେଉଁ ଏ ବର୍ତ୍ତମାନ ସମୟରେ ଯେଉଁ ସାମ୍ବାଦିକକୁ ଆକ୍ରମଣ ହେଇଛି, ଲେଡି କନେଷ୍ଟବଳ, ଏନେଇ କ'ଣ କହିବେ?
ନାଇଁ, ଏ ତ ମାନେ କଥା ହେଉଛି, ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ବୋଧେ ନବୀନ ବାବୁ ମୂକ ହେଇଯାଇଛନ୍ତି, ପଥର ହେଇଯାଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଅରାଜକତା ଚାଲିଛି। ପ୍ରଶାସନ, ପୋଲିସ ପ୍ରଶାସନ ଉଭୟ ଚାହାନ୍ତି ଯେ ସେମାନେ ଚୋରି କରିବେ, ଏଇ ସାଧାରଣ ମନୁଷ୍ୟଙ୍କର ଟିକସର ପଇସାକୁ ଚୋରି କରିବେ।
ଯଦି କିଛି ସୋସିଆଲ ମିଡ଼ିଆ ଆସିଲା ପରେ ଯଦି କିଛି ସଚେତନ ଭାଇମାନେ କେଉଁଠି ଭୁଲ ହେଉଛି ବୋଲି ଭିଡ଼ିଓଟିଏ ଉଠାଉଛନ୍ତି ଏବଂ ତା ବାବଦରେ ପଦଟିଏ କହୁଛନ୍ତି, ତେବେ ଇଏ ଭାଇମାନଙ୍କୁ ଗୋଟେ ରୀତିମତ ପ୍ରଶାସନ ବଦ୍ଧ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ବହୁତ କମ୍, ବହୁତ ଦୁର୍ନୀତି, ବହୁତ ଭୁଲ ଭାଲ କଥା। ପବ୍ଲିକ କଣ୍ଡକ୍ଟ ମଣିଷର ଯାହା ହେବା ଦରକାର। ରାଜରାସ୍ତାରେ ଜଣେ କନେଷ୍ଟବଳ ମାରିବେ, 3 ଦିନ ହେଇଗଲାଣି, ଏଠି DGM ଅଭୟ ବସୁଛନ୍ତି।